ନମସ୍କାର, ଜୟ ଜଗନ୍ନାଥ। ଆମର ଚ୍ୟାନେଲର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗଣେଶ ପୂଜା, ତେଣୁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆମେ ପ୍ଲାନ୍ କରିଥିଲୁ ସକାଳ 7ଟା 7:30ରେ ବାହାରି ଯିବୁ ଆଉ ଆଖପାଖ ଏରିଆରେ କେଉଁଠି କ'ଣ ଡେକୋରେସନ୍ ହେଇଛି ଗଣେଶ ପୂଜା ପାଇଁ, ସେଗୁଡ଼ାକ ବୁଲି ବୁଲି ଆପଣଙ୍କୁ ଦେଖେଇବୁ। କିନ୍ତୁ ପ୍ଲାନିଂ ଅନୁସାରେ କିଛି ହେଇପାରିଲାନି। ଆକ୍ଚୁଆଲି କାଲି ରାତିରେ ଆମର ଶୋଇବାରେ ବହୁତ ଲେଟ୍ ହେଇଗଲା। ଆମେ ଡିସ୍କସ୍ କରୁଥିଲୁ ଯେ ୟୁଟ୍ୟୁବ୍ ଚ୍ୟାନେଲଟାକୁ ଆମେ କେମିତି ଗ୍ରୋ କରିବୁ, କ'ଣ କଣ୍ଟେଣ୍ଟ ଏଠି ମାନେ କ୍ରିଏଟ୍ କରିବୁ, ଅପଲୋଡ଼ କରିବୁ, ସେ କଥା ଡିସ୍କସ୍ କରୁଥିଲୁ। ଆଉ ପାଖାପାଖି 10ଟା 20ଟା ୱେବସାଇଟ୍ ଦେଖିଲୁ, ବିଭିନ୍ନ ଭ୍ଲଗର୍ସ ମାନଙ୍କର କେମିତି ସେମାନେ କ'ଣ କରୁଛନ୍ତି ସବୁ ଦେଖିଲୁ। ତାପରେ କେଉଁଟା କରିହେବ, କେଉଁଟା କରିହେବନି, ସେଗୁଡ଼ା ସବୁ ଫିଲ୍ଟର ଆଉଟ୍ କଲୁ। ବହୁତ ଜିନିଷ ଯେଉଁଟା ମୁଁ କହୁଥାଏ ଯେ ଏଇଟା କରିହେବ, ରାଜଶ୍ରୀ କହୁଥାଏ ନା ଏଇଟା କରିହେବନି, ଏଇଟା ଭଲ ହେବନି, ଦର୍ଶକମାନେ ଦେଖିବେନି। ସେମିତି ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ହେଇକି ପ୍ରାୟ ବହୁତ ଜାଗା ବହୁତ ଜିନିଷ କ୍ୟାନସଲ୍ ବି କରିଦେଲୁ। ଆଉ ଏମିତିରେ ସେସବୁ ଡିସ୍କସନ୍ ସରିଲା ବେଳକୁ 3:30, 4:30। ଆଉ ସିଏ ସରିଲା ପରେ ମୁଁ ପୁଣି ମୋର ରିସର୍ଚ୍ଚ ଆରମ୍ଭ କଲି ନେଟ୍ରେ। ସିଏ ସବୁ ସାରିକି ଶୋଇଲା ବେଳକୁ 4:30, 5:30 ହେଲାଣି ଆଉ ଉଠିଲା ବେଳକୁ 9ଟା। ବର୍ତ୍ତମାନ 9ଟା ପରେ ମୁଁ ଜଷ୍ଟ ଆଉ ଟିକେ ପୂର୍ବରୁ ଉଠିକି ମୋର ମର୍ଣ୍ଣିଂ କଫିଟା ସାରିଲି। ଏବେ ଯିବି ଫ୍ରେଶ୍ ହେଇକି ଆସିବି। ଆଉ ଫ୍ରେଶ୍ ହେଇକି ଆସିଲା ପରେ ରେଡ଼ି ହେଇକି ଆମେ ବାହାରିବା ଭୁବନେଶ୍ୱର, ଟିକେ ବୁଲିକି ଆସିବା ଆଖପାଖ ଏରିଆ, ଦେଖିବା କେଉଁଠି କ'ଣ ହେଇଛି। ଆମେ ଆଉ ଟିକେ ପରେ ବାହାରିଥାନ୍ତୁ, ଭୁବନେଶ୍ୱର ବୁଲିକି ଆସିଥାନ୍ତୁ, ହେଲେ ଘରେ ଆକ୍ଚୁଆଲି ଆଜି ଆମର ମନ୍ଦିରରୁ ପ୍ରସାଦ ଆସିବାର ଥିଲା। କିନ୍ତୁ ଯେହେତୁ ଆଜି ଗଣେଶ ପୂଜା ଆଉ ବହୁତ ଲୋକ ପ୍ରସାଦ ଖାଇବା ପାଇଁ ୱେଟ୍ କରି ରହିଛନ୍ତି, ପ୍ରସାଦଟା ମିଳିଲାନି। ଆଉ ବାଧ୍ୟ ହେଇକି ବର୍ତ୍ତମାନ ଘରେ ଆମର କିଛି ସାଧାରେ ଖାଦ୍ୟ ପ୍ରସ୍ତୁତ କରାହେବ, ଯେଉଁଥିପାଇଁ ରାଜଶ୍ରୀ ଆଉ ମୋର ମମି ସେପଟେ ରୋଷେଇ ଘରେ କାମ କରୁଛନ୍ତି।
किसी भी व्लॉग को अच्छा बनाने का सबसे अच्छा तरीका है कि बी रियल एंड अपनी डे टू डे स्ट्रगल्स को शेयर करो व्लॉग में, क्योंकि हर व्लॉग में, स्पेशली जो उस व्लॉग का मेन
ଗୋଟେ ଭ୍ଲଗ୍ ଷ୍ଟାର୍ଟ କରିବା, ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବା ଏତେ ଇଜି ନୁହଁ। ମାନେ ଫାର୍ଷ୍ଟ ଫାର୍ଷ୍ଟ ଭାବୁଥିଲି ଗୋଟେ କ୍ୟାମେରା ଆସି ହାତରେ ଅଛି, ବର୍ତ୍ତମାନ ତ ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ୍ ଅଛି ଯେଉଁଟା କ୍ୟାମେରା ଭାବେ କାମ କରିପାରିବ। ଗୋଟେ କ୍ୟାମେରା ଆପଣଙ୍କ ହାତରେ ଅଛି, ଆପଣ ଆରାମସେ ଚାହିଁଲେ ଗୋଟେ ଭ୍ଲଗ୍ ଷ୍ଟାର୍ଟ କରିପାରିବେ। କିନ୍ତୁ ସେଇଟା ଠିକ୍ ନୁହଁ, କାରଣ ଆପଣଙ୍କୁ ବହୁତ ଜିନିଷ ବିଷୟରେ ଭାବିବାକୁ ପଡ଼ିବ। ଆପଣଙ୍କ କଣ୍ଟେଣ୍ଟ କ'ଣ, ଆପଣଙ୍କ ଅଡ଼ିଏନ୍ସ କ'ଣ, କାହିଁକି ଲୋକମାନେ ତାକୁ କ୍ଲିକ୍ କରୁନାହାନ୍ତି, କାହିଁକି ଲୋକମାନେ ତାକୁ ଦେଖୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସେ ସବୁ ଜିନିଷ ବିଷୟରେ ଭାବିବାକୁ ପଡ଼ିବ। କେମିତି ଆପଣ ଆପଣଙ୍କ କଣ୍ଟେଣ୍ଟକୁ ମାନେ ଇମ୍ପ୍ରୁଭ୍ କରିପାରିବେ, ଡିଫରେଣ୍ଟ ବ୍ଲଗର୍ସ ମାନଙ୍କ ଷ୍ଟାଇଲ୍ କେମିତି, କାହାର ଷ୍ଟାଇଲ୍କୁ ଲୋକମାନେ ପସନ୍ଦ କରୁଛନ୍ତି, କାହାର ଷ୍ଟାଇଲ୍କୁ ଲୋକମାନେ ପସନ୍ଦ କରୁନାହାନ୍ତି, ବହୁତ ଜିନିଷ ଅଛି। ଆଉ ସେଇ ସବୁ ଜିନିଷ ଗୁଡ଼ାକ ଆପଣ ଯେତେବେଳେ ଭ୍ଲଗିଂ ଷ୍ଟାର୍ଟ କରିବେ, ଧୀରେ ଧୀରେ ଶିଖିପାରିବେ। କାରଣ ଯେତେବେଳେ ଯାଏଁ ଆପଣ ଗୋଡ଼ ରଖିନାହାନ୍ତି ସେ ତା ଭିତରେ, ସେତେବେଳେ ଯାଏଁ ଆପଣ ଜାଣିପାରିବେନି ଏ ଗଭୀରଟା କେତେ ଅଛି, ବୁଝିପାରୁଛନ୍ତି? ତେଣୁ ଆମେ ବି ବର୍ତ୍ତମାନ ସେଇ ପରିସ୍ଥିତିରେ ଅଛୁ। ମୁଁ ଆଉ ରାଜଶ୍ରୀ ଦୁଇ ଜଣ ଯାକ କ୍ରିଏଟିଭ୍ ଲାଇନ୍ର ନୁହଁ। ଆମେ ଭ୍ଲଗିଂ, କ୍ରିଏସନ୍ ଏଗୁଡ଼ା ବିଷୟରେ ଆମର ଏତେ ନଲେଜ୍ ନାହିଁ। ତେଣୁ ଦୁଇ ଜଣ ପାଇଁ ଏଇ ଜିନିଷ ପୁରା ନୂଆ, କେମିତି ଆମେ ଡିଫରେଣ୍ଟ ଜାଗାରେ କଣ୍ଟେଣ୍ଟ ଦେଖିବୁ। କାରଣ ଭ୍ଲଗ୍ କରିବା ପାଇଁ ନା, ଆପଣ ଯଦି ଆଗ ସାମ୍ନାରେ କିଛି ଗୋଟେ ନୂଆ ଜିନିଷ ଦେଖୁଛନ୍ତି, ସେଇଟା ହେଇଗଲା ଆପଣଙ୍କର କଣ୍ଟେଣ୍ଟ। କେମିତି ସେଟାକୁ କଣ୍ଟେଣ୍ଟ ଭାବେ ଦେଖିବେ, ସେଇ ଜିନିଷଟା ଆପଣଙ୍କର ମାନେ ନଜରିଆ ସେଇ ଅନୁସାରେ ଥିବା ଦରକାର। ଆଉ ସେଇ ନଜରିଆ ଗୁଡ଼ାକ ଗୋଟେ ମାସରେ ଆସିବନି, ଯେତେବେଳେ କଣ୍ଟିନ୍ୟୁଅସ୍ ଭ୍ଲଗିଂ ହେଇ ଚାଲିବ ସେଇ ଟାଇମ୍ରେ ସେ ନଜରିଆଟା ଆସିବ। ତେଣୁ ଆମେ ଧୀରେ ଧୀରେ ଶିଖୁଛୁ ଆଉ ଭ୍ଲଗିଂ ବି କରୁଛୁ, ଧୀରେ ଧୀରେ ଇମ୍ପ୍ରୁଭ୍ କରିବୁ। ତେଣୁ ବର୍ତ୍ତମାନ ଯଦି ଭ୍ଲଗ୍ ଗୁଡ଼ା ଭଲ ଲାଗୁନି, ତେବେ ଟିକେ ଆମ ସହିତ ବିୟର୍ କରନ୍ତୁ। ଆମେ ଯେତେବେଳେ ଶିଖିଯିବୁ, ଧୀରେ ଧୀରେ ଭଲ ଭଲ ଭ୍ଲଗିଂ ହେବ, ଭଲ ଆପଣଙ୍କୁ ବି ଭଲ ଲାଗିବ। ତେବେ ଯେତେବେଳେ ଯାଏ ସେପଟେ ଖାଇବା ରେଡ଼ି ନ ହେଇଛି, ମୁଁ ସେତେବେଳେ ଆଉ ଟିକେ ଭିଡ଼ିଓ ଦେଖିଦେଉଛି। ମୋଷ୍ଟଲି ଆଉ 10-15 ମିନିଟ୍ ପରେ ଖାଇବା ରେଡ଼ି ହେଇଯିବ, ଖାଇ ଦେଇକି ଆମେମାନେ ବାହାରିବା। ତ ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 3:30 ଆଉ ଆମର ଖାଇବା ପିଇବା ସରିଯାଇଛି। ଆମେ ବର୍ତ୍ତମାନ ବାହାରୁଛୁ ବାହାରେ ବୁଲିକି ଆସିବା ପାଇଁ, ଯେହେତୁ ଗଣେଶ ଜଷ୍ଟ ବାହାରୁଛୁ, ଗାଡ଼ିଟା କାଢ଼ୁଛୁ। ମାନେ ସପ୍ତାହ ହେଲା ତ ଗାଡ଼ି ବନ୍ଦ ହେଇକି ପଡ଼ିଥିଲା, ଯେହେତୁ ଅଫିସ୍ କାମ ରହୁଛି, ବାହାରୁ କୁଆଡ଼େ ଯାଇପାରୁନୁ। ବର୍ତ୍ତମାନ ଗାଡ଼ିଟା ବାହାରିବ, ଦେଖାଯାଉ ଷ୍ଟାର୍ଟ ହେଉଛି ନା ନାହିଁ, ପ୍ରଥମ ଜିନିଷ। ତାପରେ ଯୁଆଡ଼େ ଯୁଆଡ଼େ ଯିବୁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବୁ। ତ ବର୍ତ୍ତମାନ ଆମେ ପ୍ୟାଣ୍ଟାଲୁନ୍ ଫ୍ରଣ୍ଟରେ ଅଛୁ। ସେଠି ଗୋଟେ ଛୋଟ ଗଣେଶଙ୍କର ମେଢ଼ ଅଛି। ଆମେ ସେଠିକି ବର୍ତ୍ତମାନ ଯାଉଛୁ, ଆପଣଙ୍କୁ ଦେଖେଇବୁ।
ମାନେ ଆମେ ଭୁବନେଶ୍ୱରର ବହୁତ ଜାଗା ବର୍ତ୍ତମାନ ବୁଲି ସାରିଲୁଣି, କିନ୍ତୁ ବେଶୀ ମେଢ଼ ଏଥର ଦେଖିବାକୁ ପାଉନୁ ଯେମିତି ଆଗରୁ ଦେଖୁଥିଲୁ। ଆଉ ଯେଉଁ ମୂର୍ତ୍ତି ବି ଆମେ ଦେଖୁଛୁ, ପାଖାପାଖି ତିନିଟା ମେଢ଼ ଆମେ ଦେଖି ସାରିଲୁଣି। ଯେଉଁ ମେଢ଼ ବି ଆମେ ଦେଖୁଛୁ, ସେଗୁଡ଼ାକର ମାନେ ହାଇଟ୍ ବୋଧେ ପାଖାପାଖି 3 ଫୁଟ ହବ।
3 ଫୁଟ।
ମେ ବି ଗଭର୍ଣ୍ଣମେଣ୍ଟ ରୁଲ୍ ଯୋଗୁଁ ସେମାନେ ହାଇଟ୍ ଗୁଡ଼ା ରିଡ୍ୟୁସ୍ କରିଛନ୍ତି। ଆଉ ବହୁତ ଛୋଟ ମେଢ଼, କମ୍ ଲୋକରେ।
ଏଗୁଡ଼ା ବହୁତ ଛୋଟ ସେମାନେ 3 ଫୁଟର ମୂର୍ତ୍ତି ଆଉ ବେଶୀ ଲୋକ ବି ଗାଇଡଲାଇନ ଯେମିତି ହେଇଛି ସେଇ ଅନୁସାରେ ହିଁ କରୁଛନ୍ତି।
ହଁ, ବେଶୀ ଲୋକ ବି ନାହାନ୍ତି, ସେଇ ଅନୁସାରେ ହେଉଛି। ତେବେ ଚାଲନ୍ତୁ, ଆଉ କେଉଁ ଜାଗାରେ ଅଛି ମାନେ ଗଣେଶଙ୍କ ମେଢ଼ ହେଇଛି, ଆମେ ଯାଇକି ଦେଖିବା। ଆମେମାନେ ଭାବୁଥିଲୁ ଏଇଠି ଯେଉଁ ପ୍ୟାଣ୍ଟାଲୁନ୍ସ ଫ୍ରଣ୍ଟରେ ଯେଉଁ ଜୁସ୍ ଦୋକାନ ଅଛି, ସେଠି ଟିକେ ଜୁସ୍ ପିଇବୁ, କିନ୍ତୁ ଏବେ ସେଠି ଗହଳି ଏତେ ହେଲାଣି, ମୋତେ ଆଉ ସେଠି ରହିବାକୁ ଇଚ୍ଛା ହେଲାନି। ତେଣୁ ଆମେ ଦୁଇ ଜଣ ଯାକ ସେଠୁ ପଳେଇ ଆସିଲୁ। ବର୍ତ୍ତମାନ ଆଗକୁ ଯାଉଛୁ, ଦେଖିବୁ ଯଦି କେଉଁଠି ଜୁସ୍ ଦୋକାନ ଥିବ ଟିକେ ରହିବୁ, କାରଣ ପ୍ରବଳ ଶୋଷ ହେଲାଣି। ଯେଉଁ ଟାଇପ୍ର ଖରା ହେଉଛି ଆପଣମାନେ ଦେଖିପାରୁଥିବେ, ତ ପ୍ରବଳ ଶୋଷ ହେଲାଣି, କିଛି ଗୋଟେ ନ ପିଇଲେ ଆଉ ଏନର୍ଜି ଆସିବନି। ତେଣୁ ଏଇଠୁ ଚାଲନ୍ତୁ, ଆଗକୁ ଦେଖିବା କେଉଁଠି ଯଦି ଆମର ମେଢ଼ ହେଇଥିବ ତେବେ ଆପଣଙ୍କୁ ନିଶ୍ଚିତ ଭାବେ ଦେଖେଇବୁ। ଆମେ ଏବେ ଅଛୁ ଲିଙ୍ଗରାଜ ଲସି ଫ୍ରଣ୍ଟରେ। ଆଉ ଯଦି ଆପଣ ଲିଙ୍ଗରାଜ ଲସି ବିଷୟରେ ଜାଣିନାହାନ୍ତି, ସେଇଟା ଭୁବନେଶ୍ୱରରେ ୱାର୍ଲଡ ଫେମସ୍। ମୁଁ ଜଷ୍ଟ କ୍ୟାମେରାଟା ବୁଲେଇକି ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆଗରେ ଅଛି ଲିଙ୍ଗରାଜ ଲସି। ଆମେ ଏବେ ଯିବୁ ସେଠି ଟିକେ ଲସି ପିଇବୁ। ଭାବୁଥିଲୁ ଏଇଟା ଖୋଲା ଥିବ କି ନଥିବ, କିନ୍ତୁ ଖୋଲା ଅଛି ବର୍ତ୍ତମାନ, ସେଥିପାଇଁ ଆମେ ଯିବା ସେଠି ଲସି ପିଇକି। ତ ଫାଇନାଲି ବହୁତ ଦିନରୁ ଆମେ ଭାବୁଥିଲୁ ଲିଙ୍ଗରାଜ ଲସି ଟିକେ ଆସିବୁ, ଫାଇନାଲି ଆସିଲୁ ଆଜି। ଆଉ ଏଠି ଗହଳି ବି କମ୍ ଅଛି, ସୋ ଆରାମସେ ଲସି ପିଇକି ଯିବୁ। ଆଉ
ତେବେ ଇଏ ହେଲା ଭୁବନେଶ୍ୱରର ଫେମସ୍ ଲିଙ୍ଗରାଜ ଲସି। ଦେଖିବାକୁ ଯେମିତି ଡିଲିସିୟସ୍, ଟେଷ୍ଟ ବି ସେମିତି ବଢ଼ିଆ। ଯଦି ଆପଣ କେବେ ଭୁବନେଶ୍ୱର ଆସୁଛନ୍ତି, ତେବେ ରୂପାଲି ଛକର ଯେଉଁ ଦୁର୍ଗା ମଣ୍ଡପ ଅଛି, ତାର ଠିକ୍ ପଛପଟେ ଲିଙ୍ଗରାଜ ଲସିର ଷ୍ଟଲ୍ଟା ଅଛି। ଆପଣ ଯାଇକି ନିଶ୍ଚିତ ଗୋଟେ ଥର ଟ୍ରାଏ କରନ୍ତୁ।
ଏଇଠି ଦେଖିପାରୁଥିବେ ଆହୁରି କେତେ ଫୁଡ୍ ଆଉ ଟିଫିନ୍ ସେଣ୍ଟର ବି ସାଇଡ଼୍ ସାଇଡ଼୍ରେ ଅଛି। ଆଉ ଏଠି ଆପଣ ଦେଖୁଥିବେ ଆହୁରି ବହୁତ ଲୋକ ଆସିକି ଏଠି ଭ୍ଲଗିଂ କରିକି ଯାଉଛନ୍ତି, ରେକର୍ଡ଼ କରିକି ଯାଉଛନ୍ତି। ଆକ୍ଚୁଆଲି ବହୁତ ଫେମସ୍ ଜାଗା ଏଇଟା, ଆଉ ୟାର ଟେଷ୍ଟ ବି ବହୁତ ବଢ଼ିଆ। ଆପଣ ଚାହିଁଲେ ହୋମ୍ ଡେଲିଭରି ପାଇଁ ବି ଏଠୁ ଅର୍ଡ଼ର କରିପାରିବେ। ଓକେ,
कब जाता है?
कब स्कूल जाता है?
तेरा मम्मी कहाँ है? हाँ, वो भी बैलून बेचता है, तो तुझे क्यों इसमें लगाया? तुझे तो पढ़ना चाहिए ना।
बच्चे लोगों को ऐसे काम करना चाहिए क्या?
नहीं। तो फिर कहाँ है तेरे मम्मी, कहाँ है?
हाँ, क्यों कर रहा है?
अच्छा, वो बच्चे भी तेरे साथ है क्या? हाँ, वो क्या, वो तेरे भाई है?
नहीं, मेरा मम्मी दूसरा दे।
अच्छा, तो तू बैलून बेचता है, उसका मम्मी झुमका बेचता है। नहीं, दीदी लेके क्या करेगी बेटा? अच्छा, तो पीना है तुझे?
लस्सी पीना है?
अच्छा चल चल।
क्या खाया है सुबह से? क्या खाया है सुबह से तूने? ठीक है, चल आगे चल। बोतल लस्सी पी।
भाई, पिए तने दे दे। तो सुन, आगे से बैलून नहीं बेचेगा, ठीक है? आज से नहीं बेचेगा तो क्या करेगा?
वो बेचेगा, तू जितना बोल बेचेगा। तेरे को पढ़ना चाहिए ना रे। कब पढ़ता है तू? तो बलून बेचता है।
कौन सी क्लास में पढ़ता है तू बता? कौन सी क्लास में तेरा क्लास? हाँ, क्या?
क्या? आंगनवाड़ी।
अच्छा, आंगनबाड़ी। जा, कहीं पे बैठ के जा।
हो गया? चल जा, गिरेगा गिरेगा, जा खा ले।
ए।
ଓ ଫାଇନାଲି ଘରେ ଆସିକି ପହଞ୍ଚିଗଲୁ।
ଯେଉଁ ଟାଇପ୍ର ଖରା ହେଉଥିଲା ନା, ଆମେ 3ଟା ବେଳେ ବାହାରିଲୁ, ଯେଉଁ ଟାଇପ୍ର ଖରା ହେଉଥିଲା ନା, ଆପଣ ବିଶ୍ୱାସ କରିପାରିବେନି। ଆମେ ଭୁବନେଶ୍ୱରର ଶହୀଦ ନଗର, ସତ୍ୟନଗର, ତାପରେ ରୂପାଲି ସ୍କୋୟାର ଏରିଆ, ଏପଟେ ଆଚାର୍ଯ୍ୟ ବିହାର ଏରିଆ, ସବୁ ଜାଗା ବୁଲିଲୁ, ଦେଖିଲୁ, କିନ୍ତୁ ବେଶୀ ମେଢ଼ ବି ପାଇଲୁନି। ଆଉ ମେ ବି ଆମର ଯେଉଁ ସରକାର ଯେଉଁ ନିୟମ କରିଛନ୍ତି କୋଭିଡ଼ ପାଇଁ, ସେଇଥିପାଇଁ ମେ ବି ମେଢ଼ ଗୁଡ଼ାକ ହେଇନି, କିମ୍ବା ଯେତିକି ଜାଗାରେ ହେଇଛି ବହୁତ ଛୋଟ ମୂର୍ତ୍ତି କରିଛନ୍ତି। ଆଉ ପାଖାପାଖି ଆମେ 3ଟା ଟୋଟାଲ୍ ଦେଖିଲେ ନା?
ତିନିଟା, ହଁ, ତିନିଟା।
3ଟା ଦେଖିଲେ, ତା ଭିତରୁ ଆମେ 2ଟା
ତାପରେ ଆଉ ଗୋଟେ ବି ଯୋଉ ଥିଲା, ସେଠି ବହୁତ ମାନେ ଲୋକ ଥିଲେ, ମାନେ
ବହୁତ ଭିଡ଼ ଥିଲା, ସେଥିପାଇଁ ଗଲୁନି। ଆମେ 3ଟା ଦେଖିଲୁ, ତା ଭିତରୁ 2ଟାକୁ ଜଷ୍ଟ ଯାଇଥିଲୁ। ସେକେଣ୍ଡଟାକୁ ଗଲାବେଳକୁ ବି ବର୍ଷା ହେଲା, ମାନେ ଆରମ୍ଭ ହେଲା ଯେମିତି, ଆମେ ଟିକେ ଟିକେ ହେଲାରୁ ଆମେ ଯେହେତୁ କ୍ୟାମେରା ଗୁଡ଼ାକ ଧରିଥିଲୁ, କ୍ୟାମେରା ଧରିକି ତ ବାହାରେ ରିସ୍କ ନେଇ ହେବନି, ସେଥିପାଇଁ ଆମେ ଫେରିକି ଆସିଲୁ।
ଟିକେ ଟିକେ, ହଁ।
ତାପରେ ହଁ, ଜ୍ଞାନରଞ୍ଜନ ମିଶ୍ର, ତାଙ୍କ ସହିତ ଦେଖା ହେଲୁ। ସେ ଜଣେ ଓଡ଼ିଶାର ଗୋଟେ ଭଲ ବ୍ଲଗର। ଆମେ ତାଙ୍କ ଦେଖା ହେଲୁ ଯେତେବେଳେ ଆମେ ଆକ୍ଚୁଆଲି ଲସି ଯେଉଁ ପିଉଥିଲୁ ଲିଙ୍ଗରାଜ ଲସି ପାଖରେ, ସେଇଠି ଦେଖା ହେଲୁ। ବେଶୀ କଥା ହେଇ ହେଲାନି, କାରଣ ସିଏ ବି ବ୍ୟସ୍ତରେ ଥିଲେ ଯିବା ପାଇଁ। ଜଷ୍ଟ ଏମିତି ହାଇ ବାଏ ଦେଖା।
ହାଏ ହାଏ ହ୍ୟାଲୋ ଯାଇ, ମାନେ ଆମେ ବି ଜାଣିନଥିଲୁ, ଆମେ ତାଙ୍କ ବ୍ଲଗ ବି ଆଗରୁ କେବେ ଦେଖିନୁ ବି।
ହଁ, ଆମେ ବି ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଦେଖାହେଲୁ। ତାପରେ ଜାଣିବାକୁ ପାଇଲୁ ଯେ ସେ ଅଲରେଡ଼ି ବହୁତ ଭ୍ଲଗିଂ କରନ୍ତି। ତେଣୁ ଭଲ ଲାଗିଲା ମିଶିକିରି। ସେଠିକାର ଏକ୍ସପିରିଏନ୍ସ ତ ଆପଣ ଭିଡ଼ିଓରେ ଦେଖି ସାରିଲେଣି। ତେଣୁ ଆଜି ପାଇଁ ଏତିକି। ଆମେ ପୁଣି ଥରେ ଦେଖା ହେବୁ କାଲିର ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ଆମ ସହିତ ଯୋଡ଼ି ରୁହନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନିଜର ସାଙ୍ଗମାନଙ୍କୁ ବି କୁହନ୍ତୁ ଆଉ ସେମାନେ ଯେମିତି ସବସ୍କ୍ରାଇବ୍ କରିବେ।
ଆଉ ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିଦିଅନ୍ତୁନି।
ସ୍କିପ୍ ଟୋଟାଲ୍ କରନ୍ତୁନି।